ଆଜି ମୁଇଁ ନୂଆପଡ଼ା ଜିଲ୍ଲା କଂଗ୍ରେସର ନୂତନ ସଭାପତି ଭାବରେ ମୋତେ AIC ସଭାପତି, PCC ସଭାପତି ଏବଂ ନୂଆପଡ଼ା କଂଗ୍ରେସର ସମସ୍ତେ ନେତା କର୍ମୀମାନଙ୍କର ଆଶୀର୍ବାଦ ସହଯୋଗରେ ମୁଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମୁଁ ଆଜି ପ୍ରଦାନ କରାଯାଇଛି। ଏ ଘଡ଼ି ସୁନ୍ଦର ମୁହୂର୍ତ୍ତରେ ଯେଉଁଠିକି ବାଇ ଇଲେକ୍ସନ୍, ଆଜି ଓଡ଼ିଶା ପ୍ରଦେଶରେ ବିଜେପିର ଶାସନ ଅଛି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପି ଶାସନ ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ଶାସନ ରହିଛି। ଆଜି ମୋ ପାଇଁ, ଆଜି ସଭାପତି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଗୋଟେ ବିରାଟ ହିମାଳୟ ଭଳି ମାନେ ପାହାଡ଼ ଭଳି ଚ୍ୟାଲେଞ୍ଜ ଅଛି। ଇ ଚ୍ୟାଲେଞ୍ଜରେ ମୁଇଁ ନୂଆପଡ଼ା ବିଧାନସଭା ଯେନ୍ କଂଗ୍ରେସ ପ୍ରାର୍ଥୀ ହେବା ତା ପାଇଁ ଏଣ୍ଟାୟାର ଜିଲ୍ଲାର କଂଗ୍ରେସ ନେତା କର୍ମୀ ଯେଉଁମାନେ ଅଛନ୍ତି ବା ଆଉ ଅନ୍ୟମାନଙ୍କୁ ମୁଁ ଆଣିବି और ଆଣେଇକରି କଂଗ୍ରେସକେ ମଜବୁତ କରି ଆଉ ଆସନ୍ତା ବାଇ ଇଲେକ୍ସନରେ କଂଗ୍ରେସ ପ୍ରାର୍ଥୀ ଜିତିବା ପାଇଁ 100%, 1,00,000% ପାଇଁ ପ୍ରାଣପଣେ ମୁଇଁ ସମସ୍ତଙ୍କୁ ସହଯୋଗ ନେଇକରି, ଆପଣ ସମସ୍ତଙ୍କୁ ସହଯୋଗ ନେଇକରିବି ତାକେ ଜିତେବି, ଏ ମୋର ପ୍ରଣୟ।